ସକାଳ 10ଟା ବାଜିଥିଲା। ହଳଦିଆ ରଙ୍ଗର ପୋଷାକ ପିନ୍ଧି ଝିଅଟି ସ୍କୁଲର ବାଲକୋନିକୁ ଆସିଥିଲା। ଗୋଟିଏ ପଟେ ସ୍କୁଲରେ ଜାନୁଆରୀ 26 ପାଇଁ ପତାକା ଉତ୍ତୋଳନ କରାଯାଉଥିଲା, ଆଉ ଗୋଟିଏ ପଟେ ଝିଅ ଏକୁଟିଆ ଏହି ବାଲକୋନି ଉପରକୁ ଆସିଥିଲା। ସମସ୍ତେ ପତାକା ଉତ୍ତୋଳନରେ ବ୍ୟସ୍ତ ଥିଲେ, କିନ୍ତୁ ଝିଅଟି ଏଠି ଏକୁଟିଆ ଆସିଥିଲା ଆଉ ଦୌଡ଼ି ଦୌଡ଼ି ଆସି ସେ ବାଲକୋନି ଉପରକୁ ଚଢ଼ିଥିଲା। ଝିଅ ଏଠି କ'ଣ କରୁଥିଲା କ'ଣ ନାହିଁ, କାହାର ବି ନଜର ଝିଅ ଉପରେ ପଡ଼ିନଥିଲା। କିନ୍ତୁ ବାଲକୋନି ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରେ ଝିଅ କ'ଣ କରୁଥିଲା ତାହା ଗୋଟି ଗୋଟି ହେଇ ସବୁକିଛି ରେକର୍ଡ ହେଉଥିଲା। ପ୍ରଥମେ ଝିଅଟି ଏଣେ ତେଣେ ଦେଖି ଦେଖି ସିଡ଼ି ଉପରେ ଚଢ଼ି ଚଢ଼ି 4 ନମ୍ବର ଫ୍ଲୋର୍ ଉପରକୁ ଆସିଥିଲା ଆଉ ସ୍କୁଲର ଏଇ 4 ମହଲାରେ ଥିବା ବାଲକୋନି ଉପରକୁ ଝିଅ ଚଢ଼ିଥିଲା। ଶେଷରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ, ସମସ୍ତେ ପତାକା ଉତ୍ତୋଳନରେ ବ୍ୟସ୍ତ ଥିବାବେଳେ ଝିଅ କିନ୍ତୁ ଏଇଠି ଏକୁଟିଆ ସେ ବାଲକୋନି ଉପରେ ଚଢ଼ି ତାରି ରଡ଼୍ ଉପରେ ବସି ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ କ'ଣ ଘଟିଲା ସେ ଦୃଶ୍ୟ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିଯିବ। ହଁ ଆଜ୍ଞା, ଇଏ ହେଉଛି ସେହି ଝିଅ ଯାର ନାଁ ହେଉଛି ଆମାଇରା। ଆମାଇରା ସ୍କୁଲକୁ ଆସିଥିଲା। ଆଜି ଜାନୁଆରୀ 26 ପାଇଁ ପତାକା ଉତ୍ତୋଳନ ଚାଲିଥିଲା। ଆମାଇରା ସକାଳୁ ସକାଳୁ ପତାକା ଉତ୍ତୋଳନ କରିବା ପାଇଁ ଏହି ସ୍କୁଲକୁ ଆସିଥିଲା। କିନ୍ତୁ ସ୍କୁଲ ଭିତରେ ଏମିତି ଘଟଣା ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ସମସ୍ତେ ସ୍କୁଲର ପ୍ଲେଗ୍ରାଉଣ୍ଡରେ ଠିଆ ହୋଇଥିଲେ। ମଝିରେ ତିରଙ୍ଗା ପତାକା ଉଡ଼ା ଯାଉଥିଲା। ସମସ୍ତେ ଜାତୀୟ ସଙ୍ଗୀତ ବୋଲୁଥିଲେ। କିନ୍ତୁ ଏକୁଟିଆ ଝିଅ ଏପଟେ ସ୍କୁଲର 4 ନମ୍ବର ମହଲାକୁ ଚାଲି ଆସିଥିଲା। ସିଡ଼ି ଉପରେ ଚଢ଼ି ଚଢ଼ି 4 ନମ୍ବର କୋଠାକୁ ଆସିଲା ପରେ ସେ ବାଲକୋନି ଉପରେ ଆସି ଠିଆ ହୋଇପଡ଼ିଥିଲା। ଦର୍ଶକ ବନ୍ଧୁ, କେହି କିଛି ଭାବିବା ଆଗରୁ ଝିଅ ସେ ବାଲକୋନି ଉପରେ ଚଢ଼ି ତାରି ଉପରେ ବସି ପଡ଼ିଥିଲା। ଆଉ ଦେଖୁ ଦେଖୁ ସେଇଠି ଏଇଭଳି କିଛି ଘଟଣା ଘଟିଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି କିଛି ଘଣ୍ଟା ପରର ଦୃଶ୍ୟ, ଯେତେବେଳେ ସ୍କୁଲରେ ପୋଲିସ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଝିଅର ବାପା ମା ମଧ୍ୟ ଆସିଥିଲେ। ଏମିତିକି ଝିଅର ବାପା ମା କାନ୍ଦିବାରେ ମଧ୍ୟ ଲାଗିଥିଲେ। ତେବେ ଝିଅ ସେଠାରେ ଏମିତି କ'ଣ ଘଟାଇ ଦେଇଥିଲା? କାହିଁକି ଝିଅର ବାପା ମାଙ୍କୁ ଡକାଯାଇଥିଲା, ପୋଲିସକୁ ଡକାଯାଇଥିଲା, ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା, ଆଉ କାହିଁକି ସାରା ସ୍କୁଲରେ ଯେମିତି ଭୟର ବାତାବରଣ ଖେଳି ଯାଇଥିଲା? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆମାଇରା ପ୍ରଥମେ ସ୍କୁଲର 4 ନମ୍ବର ମହଲାକୁ ଉଠି ଆସିଥିଲା। ସିଡ଼ିରେ ଚାଲି ଚାଲି 4 ନମ୍ବର କୋଠାକୁ ଆସି ବାଲକୋନି ଉପରକୁ ଚଢ଼ିଥିଲା ଆଉ ବାଲକୋନି ଉପରେ ବସି ପଡ଼ିଥିଲା। ଅନ୍ୟପଟେ ସମସ୍ତେ ଜାତୀୟ ସଙ୍ଗୀତ ବୋଲୁଥିଲେ, ସମସ୍ତେ ତ୍ରିରଙ୍ଗା ପତାକାକୁ ଉଡ଼ାଉଥିଲେ ଆଉ ସମସ୍ତେ ଜାନୁଆରୀ 26କୁ ପାଳନ କରୁଥିଲେ, ସାଧାରଣତନ୍ତ୍ର ଦିବସକୁ ପାଳନ କରୁଥିଲେ। କିନ୍ତୁ ତାରି ଭିତରେ ଆମାଇରା ତଥା ଏହି ଝିଅ ଏମିତି ଖଣ୍ଡ ଘଟାଇଦେବ ତାହା କେହି ମଧ୍ୟ ଜାଣିନଥିଲେ। କାହାର ମଧ୍ୟ ନଜର ଝିଅ ଉପରେ ନଥିଲା। କିନ୍ତୁ ସିସିଟିଭି ଫୁଟେଜରେ ସମସ୍ତ ଦୃଶ୍ୟ ରେକର୍ଡ ହେଉଥିବା ବେଳେ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଆଉ ପୋଲିସ ମିଶି ଏହି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ, ପରେ ଝିଅ ସେଠାରେ କ'ଣ କରିଥିଲା ତାହା ଗୋଟି ଗୋଟି ଦୃଶ୍ୟ ସବୁ ସାମ୍ନାକୁ ଚାଲି ଆସିଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଝିଅଟି ବାଲକୋନି ଉପରକୁ ଆସି ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲା। କାହିଁକି ଝିଅ ଏତେ ବଡ଼ ନିଷ୍ପତ୍ତି ନେଲା, କାହିଁକି ଝିଅ ଏମିତି କଲା, ତାକୁ ନେଇ ପୁରା ସ୍କୁଲରେ ଯେମିତି ଭୟର ବାତାବରଣ ଖେଳି ଯାଇଥିଲା। ପୋଲିସ ଆସି ଝିଅକୁ ଉଦ୍ଧାର କରିବା ପରେ ତାକୁ ହସ୍ପିଟାଲ ନିଆଯାଇଥିଲା ଆଉ ହସ୍ପିଟାଲରେ ଡାକ୍ତର କିନ୍ତୁ ତାକୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ସେତେବେଳଠୁ ହିଁ ସ୍କୁଲରେ ଯେମିତି ପୋଲିସ ପାଇକ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ ପୁରା ସ୍କୁଲରେ ଯେମିତି ଭୟର ବାତାବରଣ ଖେଳି ଯାଇଥିବା ବେଳେ ଝିଅ ଏମିତି କାହିଁକି ଗଲା ତାକୁ ନେଇ ପୋଲିସ ଅଧିକ ଖୋଲତାଡ଼ କରିବା ଲାଗିଯାଇଛି। ଦେଖିବାକୁ ବାକି ରହିଲା ଝିଅ ଏମିତି କରିବା ପଛର କାରଣ କ'ଣ ରହିଛି, କେଉଁ କାରଣ ପାଇଁ ଝିଅ ଏତେ ବଡ଼ ନିଷ୍ପତ୍ତି ନେଇଗଲା ଆଉ କେଉଁ କାରଣ ପାଇଁ ଜାନୁଆରୀ 26 ତଥା ସାଧାରଣତନ୍ତ୍ର ଦିବସ ଭଳି ଦିନରେ ଝିଅ ଏତେ ବଡ଼ ନିଷ୍ପତ୍ତି ନେଇଗଲା। ତେବେ ଏମିତି ଗୋଟିଏ ଘଟଣା ରାଜସ୍ଥାନର ଏକ ସ୍କୁଲରେ ଘଟିଯାଇଥିବା ବେଳେ ଏ ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। Bureau report, A1 Odia.